ଏସ୍ସିବିରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ସରକାର। ସବୁ ମେଡିକାଲରେ ଅଗ୍ନି ନିରାପତ୍ତା ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ତ୍ରୁଟି ରହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶନାମା ଜାରି କଲା ପୂର୍ତ୍ତ ବିଭାଗ। ସେପଟେ ଏସ୍ସିବିରେ ଯାଞ୍ଚ କଲେ ଉନ୍ନୟନ କମିଶନର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଆଗରେ ଗଣଧାରଣା। ଏସ୍ପିଙ୍କର ଦୁଇଥର ନିର୍ଦ୍ଦେଶ ପରେ ମଧ୍ୟ ଥାନା ଛାଡୁନାହାନ୍ତି ଏଏସ୍ଆଇ। ଦୀର୍ଘ ଦିନ ଧରି ଥାନା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ଓପି ଏବଂ ଡିଆଇଜିଙ୍କୁ ଅଭିଯୋଗ। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ା କାଲମିଦାଦାଠାରେ ହୀରାପଥର ଥିବା ଚିହ୍ନଟ। ଗୃହରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କଳାହାଣ୍ଡି ହିଞ୍ଜିଲିବାହାଳ ଏବଂ ଜିଲିଙ୍ଗିବାଠାରେ ମାଣିକ ଥିବା ସୂଚନା। ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଜଣ ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଭାଗବତ ସପ୍ତାହରେ 400 ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ରସାଦ। ରାଜଧାନୀ ରାଜରାସ୍ତାରେ ପାଚିକା। ଲୋୟର ପିଏମ୍ଜିରେ ତୋରାଣୀ ପିଇ ଏବଂ ମୁଢ଼ି ଖାଇ ଧାରଣା ଦେଇଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ସଦସ୍ୟ। ଦରମା ବୃଦ୍ଧି ଏବଂ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ଦାବି। ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। ଜଳୁଛି ଚନ୍ଦକା ଜଙ୍ଗଲ। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ନିଆଁ। 50 ହେକ୍ଟର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା ସୂଚନା। କାରଣ ଅସ୍ପଷ୍ଟ, ଆୟତ୍ତ ପାଇଁ ପ୍ରୟାସ ଜାରି। ଢେଙ୍କାନାଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କାମାକ୍ଷାନଗର ଥାନା ଅଞ୍ଚଳ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଘଣ୍ଟାରେ ନିବେଶକଙ୍କୁ ଧୋଇଗଲା 7.6 ଟ୍ରିଲିୟନ। ଏପଟେ ଜୋରଦାର ହେଉଛି ଇରାନ ଇସ୍ରାଏଲ ଆମେରିକା ଲଢ଼େଇ। ଆମେରିକାର ଆର୍ମି ବେସ୍ ନିକଟରେ ଉଡ଼ିଲା ଡ୍ରୋନ୍। ହାଇ ଆଲର୍ଟରେ ସେନା ବେସ୍ରେ ଉପସ୍ଥିତ ଥିଲେ ବିଦେଶ ସଚିବ ମାର୍କୋ ରୁବିଓ ଓ ପ୍ରତିରକ୍ଷା ମନ୍ତ୍ରୀ।